17/6/2019 ଯେତେବେଳେ ରଜ ମହୋତ୍ସବ ଚାଲିଥିଲା, ବଂଶୀଧର କାଳିଆ ବୋଲି ଜଣେ ବୟସ୍କ ଲୋକ ସେଇ ରଜ ମହୋତ୍ସବ ଦେଖିବାକୁ ବୈରାଙ୍ଗେଶ୍ୱର ଟେମ୍ପୁଲ ଯେଉଁ ଅଛି, ସେଇ ମନ୍ଦିରକୁ ଯାଇଥିଲେ। ମନ୍ଦିର ପାଖରେ ରଜ ମହୋତ୍ସବ ଚାଲୁଥିଲା। ସେଇ ରଜ ମହୋତ୍ସବ ଚାଲିଥିଲା ସମୟରେ ତାଙ୍କର ପ୍ରଦୀପ ପଣ୍ଡା ନାମକ ଏକ ଯୁବକ, ଯାହାଙ୍କ ଘର ଜଗନ୍ନାଥ ପାଟଣା, ତ ସେଠି ତାଙ୍କ ସାଥିରେ ପାଟିତୁଣ୍ଡ ହୋଇଥିଲା। ତ ସେଇ ପାଟିତୁଣ୍ଡ ହେବାରେ ତାର ଏମାନଙ୍କର ଚାରି ଭାଇ ଆସି ତାଙ୍କୁ ଅତି ନିର୍ମମ ଭାବରେ କାଠ ଫାଳିଆରେ ବାଡ଼େଇ ବାଡ଼େଇ ତାକୁ ମାରି ଦେଇଥିଲେ। ସେ ଏତେ ଜୋର ମାଡ଼ ହୋଇଥିଲା ଯାଇକି ସେ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲ ଆସିଥିଲା। କ୍ୟାପିଟାଲ ହସ୍ପିଟାଲ ସାଙ୍ଗେ ସାଙ୍ଗେ ସେଇଦିନ ରାତିରେ, ଅର୍ଥାତ୍ 17/6/2019ରେ ତାଙ୍କୁ କଟକ ରେଫର କରାଯାଇଥିଲା। କଟକରେ ତାଙ୍କର ମୃତ୍ୟୁବରଣ କରାଯାଇଥିଲା। ଏହି ଘଟଣା ସମ୍ବନ୍ଧରେ ଆମର ତାଙ୍କର ପୁଅ ଯିଏ ମକରା କାଳିଆ ଅଛନ୍ତି, ସେ ଧଉଳି ଥାନାରେ ଏକ ରିପୋର୍ଟ ଦେଇଥିଲେ, ଯାହାର ତଦନ୍ତ ସେତେବେଳେ ଆଇଆଇସି ନେଇଥିଲେ। ଆଉ ସେ କେସ୍ଟି ଆମର ଧଉଳି ଥାନା କେସ୍ ନମ୍ବର 85, 18/6/2019, 302 34 ଆଇପିସିରେ ରୁଜୁ ହୋଇ ତଦନ୍ତ ଚାଲିଥିଲା। ଏହି ତଦନ୍ତରେ ଅନ୍ୟ ତିନି ଜଣ ମୁଦଲା, ଯେଉଁ ଚାରି ଜଣ ମୁଦଲା ଥିଲେ, ଟୋଟାଲ ତିନି ଜଣ ଆରେଷ୍ଟ ହୋଇଥିଲେ। ପ୍ରଦୀପ ପଣ୍ଡା ଆରେଷ୍ଟ ହୋଇଥିଲେ 20/6/2019ରେ, ଆଉ ଦେବବ୍ରହ୍ମ ପଣ୍ଡା ମଧ୍ୟ ଆରେଷ୍ଟ ହୋଇଥିଲେ 31/7ରେ, ଦିଲୀପ ପଣ୍ଡା 20/6ରେ ଆରେଷ୍ଟ ହୋଇଥିଲେ। ଏ ତିନି ଜଣ ଯାକ ଆରେଷ୍ଟ ହୋଇ ତାଙ୍କ ନାଁରେ ଚାର୍ଜସିଟ୍ ହୋଇ କୋର୍ଟରେ ଦାଖଲ ହୋଇଯାଇଥିଲା। ଏପରିକି ଆମର ସେ କେସ୍ର ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ତା ଦେହରେ ଯିଏ ଅନ୍ୟତମ ଆସାମୀ ଥିଲା ନୀଲୁ ପଣ୍ଡା ବୋଲିକା, ସେ ସେଇ ଦିନରୁ ଆବସ୍କଣ୍ଡ କରିକି ପଳାଇ ଯାଇଥିଲା। ଅର୍ଥାତ୍ 2019 ଜୁନ୍ ମାସରୁ ଗୋଟେ ଲୋକ 4 ବର୍ଷ କାଳ ବାହାରକୁ ପଳାଇଥିଲା। ତ ବିଭିନ୍ନ ପ୍ରକାର ଖୋଜ ଖବର ତା ଉପରେ ନିଆଯାଇଥିଲା। ତା ନେବା ଭିତରେ ମଧ୍ୟ କେତେଥର ଆମ ହାତରୁ ମଧ୍ୟ ଖସି ଯାଇଥିଲା। ଏଇ ଗତ 15 ଦିନ ତଳୁ ଆମର ଗୋଟେ ଦାୟିତ୍ୱ ଆଇଆଇସି ଧଉଳି ଚିତ୍ତରଞ୍ଜନ ରାଉତକୁ ଡିସିପି ସାର୍ ନିଜେ ଏଇଟାକୁ ତଦାରଖ କରି ଦେଇଥିଲେ ଯେ 15 ଦିନ ଭିତରେ ଏ ଆକ୍ୟୁଜଡକୁ ଆମର ଧରା ହେବାର ଉଚିତ। ମଧ୍ୟ କଷ୍ଟ ହୋଇଥିଲା। ଆଜି ଆମକୁ ଭୋରରୁ ଖବର ଥିଲା ଯେ ସେ ଆଜି ଆସିବାର ଅଛି। ତ ସେ ରାସ୍ତାରେ ଆମେମାନେ, ଆମ ଟିମ୍ ତାଙ୍କର ଧଉଳି ଥାନାର ପୁରା ସମସ୍ତେ ଜଗିକି ଥିଲେ। କିନ୍ତୁ 12:30 ଯାଏଁ କେହି ଆସିପାରୁନଥିଲେ, ଜଣାପଡ଼ୁନଥିଲା। ହଠାତ୍ କରି ସେ ଯେତେବେଳେ ଆସିଥିଲା, ସେଠି ମଧ୍ୟ ତାଙ୍କ ଭିତରେ ଟିକେ ଗୋଡ଼ିଆ ଗୋଡ଼ି ହେଲା। ଆଉ ଫଳରେ ବହୁତ କଷ୍ଟରେ ତାକୁ ଧରିବାରେ ଧଉଳି ଥାନା ଆଜି ସଫଳ ହୋଇଛି। ଏଇ ଜଣେ 4 ବର୍ଷ କାଳ ମର୍ଡ଼ର କେସ୍ର ଆସାମୀ ରହିଯାଇଥିଲା। ତ ତେଣୁ ତାକୁ ଧରିବାରେ ଆଜି ସେ ଯେଉଁ ଧଉଳି ଥାନାକୁ ବଡ଼ ସଫଳତା ମିଳିଛି। ତାକୁ ଆଜି ଆମେ କୋର୍ଟକୁ ଏବେ କାଗଜପତ୍ର ସହ ଫରୱାର୍ଡ଼ କରୁଛୁ।
ସାର୍, ହତ୍ୟାକାଣ୍ଡ ପଛରେ
ଛାଡ଼ଖାଇ ପାଇଁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।